ଜୟ ଜଗନ୍ନାଥ। ସମାନ୍ତର ପ୍ରଗତିର ଗୋଟେ କୋଶ୍ଚିନ୍ ଅଛି, ତାକୁ ଆମେ ସଲ୍ଭ କରିବା। ଆଉ କୋଶ୍ଚିନ୍ ଅଛି, ଯଦି Tn 3n minus 5 ହୁଏ, ତେବେ S50ର ମୂଲ୍ୟ କେତେ ହେବ? ଏ ଯେଉଁ ସମାନ୍ତର ପ୍ରଗତି ଅଛି, ମାନେ Tn ମାନେ କେତେତମ ପଦ, n ତମ ପଦର ମୂଲ୍ୟ ଏତିକି ଦେଇଛି। ତାହେଲେ ଆମେ ସେଇଥିରୁ ଆମେ S50ର ମୂଲ୍ୟ ବାହାର କରିବା। Tn is equal to 3n minus 5। ଏଠି ଏକ ନମ୍ବର ପଦ କେତେ ବାହାର କରିବା? ତାହେଲେ T1 is equal to n ଜାଗାରେ 1 ପକେଇବା, 3 into 1 minus 5। ତାହେଲେ 3 କା 3 ମାଇନସ୍ 5, ତାହେଲେ 3 5 ହେଲେ କେତେ? ମାଇନସ୍ 2। ସେମିତି ଆମେ T2 ବି ବାହାର କରିପାରିବା। T2 ହେଲେ n ଜାଗାରେ ପଡ଼ିବ କେତେ? ସେମିତି 2। ତାହେଲେ 3 ଇଣ୍ଟୁ 2, ସେ n ଜାଗାରେ ବି 2 ପଡ଼ିଲା, ଏଟା ମାଇନସ୍ 5, 5 କୁ 5 ରହିଲା। ତାହେଲେ କେତେ ହେଲା? 3 ଦୁଣେ 6 ମାଇନସ୍ 5 ଇକ୍ୱାଲ୍ କେତେ ହେଲା? 1। T3 ବି ବାହାର କରିବା। T3 equal to 3 into n, ତାହେଲେ 3 into 3 minus 5 ଇଏ ହେଲା 3 3 9 ମାଇନସ୍ ହେଲା 5, ତାହେଲେ 9ରୁ 5 ଗଲା 4। T1 ହେଲା ମାଇନସ୍ 2, T2 ହେଲା 1, T3 ହେଲା କେତେ ନା 4। ତାହେଲେ ଏଠି ତାହେଲେ T1 ଯେ ଏ ସିଏ, ତାହେଲେ ଏ ର ମୂଲ୍ୟ କେତେ ହେଲା ନା ମାଇନସ୍ 2। ଏ ର ମୂଲ୍ୟ ମାଇନସ୍ 2 ହେଲା, ତାହେଲେ ଡି ବାହାର କରିବା। ତାହେଲେ ଡି ଇକ୍ୱାଲ ଟୁ କେତେ? ଡି ହେଲା କମନ ଡିଫରେନ୍ସ। ଡି ର ମୂଲ୍ୟ ହେଲା ଆମର T2 minus T1, T2 minus T1, ନହେଲେ T3 minus T2। ଏମିତି ଯୋଉ ଟର୍ମଟା ଥିବ, ତାହେଲେ ସେକେଣ୍ଡରୁ ଫାର୍ଷ୍ଟ ଟର୍ମ ମାଇନସ୍ ହବ, ନହେଲେ ଥାର୍ଡ ସେକେଣ୍ଡକୁ, ଏମିତି ତାକୁ ମାଇନସ୍ କରିବା। ତାହେଲେ କମନ ଡିଫରେନ୍ସ ସମାନ ରହିବ। ତାହେଲେ ଏଠି T2 ର ମୂଲ୍ୟ କେତେ ଅଛି? T2 ହେଉଛି, T2 ହେଲା 1 ମାଇନସ୍ ଆର ମୂଲ୍ୟ ଅଛି T1 ହେଲା ମାଇନସ୍ 2। ତାହେଲେ କେତେ ହେଲା? ତାହେଲେ minus 1 minus minus plus 2 ସମାନ ହେଲା 3। ତାହେଲେ କମନ ଡିଫରେନ୍ସ ବା ଡି ହେଲା କେତେ ନା 3। ଏ ହେଲା ମାଇନସ୍ 2, ଡି ହେଲା 3। ଯଦି ବି T3 ରୁ T2 କୁ ମାଇନସ୍ କରାଯାଏ, 4 ମାଇନସ୍ 1 ସେ 3 ହେବ। ତାହେଲେ ଏ ବାହାରିଲା, ଆଉ କ'ଣ ବାହାରିଲା? ଏ ବାହାରିଲା, ଡି ବାହାରିଲା। ତାହେଲେ ଆମର କ'ଣ ବାହାରିବ? S50। ଯଦି 50 ବାହାରିବ, S50, ତାହେଲେ ଏନ୍ is equal କେତେ ହେଲା? 50। ତାହେଲେ ଏସ୍ ଏନ୍ ଆମର ବାହାରିବ। ତାହେଲେ ଏସ୍ ଏନ୍ ଆମେ ବାହାର କରିବା। ତାହେଲେ ଏସ୍ ଏନ୍ ଫର୍ମୁଲା କ'ଣ? ଏସ୍ ଏନ୍ ଫର୍ମୁଲା ହେଲା n by 2 into 2a plus n minus 1 whole into d। ଏଠି ଫର୍ମୁଲା ଆପ୍ଲାଏ ହେଇଗଲା। କିନ୍ତୁ ଆମର ବାହାରିବ କ'ଣ? S50। S କୁ ଏସ୍ ରହିଲା, ଏନ୍ ଜାଗାରେ ପଡ଼ିଲା 50। ତାହେଲେ S50 equal to ଏଇ ଫର୍ମୁଲାଟା ଏଠି ଆପ୍ଲାଏ ହେବ। ଏନ୍ ଜାଗାରେ କେତେ ପଡ଼ିବ ନା 50, 50 ବାଇ 2, କିନ୍ତୁ ହୋଲ୍ ଇଣ୍ଟୁ ରହିଲା 2 ଇଣ୍ଟୁ ଏ। ଏ ଜାଗାରେ କେତେ ପଡ଼ିବ? ମାଇନସ୍ 2। ଏ ଜାଗାରେ ପଡ଼ିଲା minus 2 plus n minus 1। N ଜାଗାରେ କେତେ? 50 ନା 50 ମାଇନସ୍ 1 ଇଣ୍ଟୁ ଡି। ଡି ର ମୂଲ୍ୟ କେତେ? ଡି ର ମୂଲ୍ୟ ବାହାରିଛି ହେଉଛି 3। ଡି ର ମୂଲ୍ୟ ହେଲା 3। ତାହେଲେ ଏଠି କେତେ ହେଲା? 50 by 2, 50 by 2 ହେଲା 25। 25 ହୋଲ୍ ଇଣ୍ଟୁ ଇଏ ମଲ୍ଟିପ୍ଲାଏ ହେଇଯିବ, 2ରେ 2 ଗୁଣିବା, 2 ଗୁଣେ 4, ଯେହେତୁ ପ୍ଲସ୍ ମାଇନସ୍ ହେଲା ମାଇନସ୍ ମାଇନସ୍ 4 ହେଲା, ଏଠୁ ପ୍ଲସ୍ और ଇଏ ହେଲା 50, 50 ମାଇନସ୍ 1 ହେଲା 49 ଇଣ୍ଟୁ 3। ତାହେଲେ 25 4 ଇଣ୍ଟୁ ମାଇନସ୍ 4 ପ୍ଲସ୍ ଏଠି 49ରେ 3 ମଲ୍ଟିପ୍ଲାଏ କଲେ କେତେ ହେବ ନା 3 ଗୁଣିବା 49ରେ, 3 ନଅ 27, 7 ରଖିନେଲା 2, 3 ଚଉ 12, ସେ ଥିଲା 2, 12 2 14। ତାହେଲେ 49 ଇଣ୍ଟୁ 3 ହେଲା 147। ତାହେଲେ 25 ଇଣ୍ଟୁ କେତେ ହେବ? 147 ମାଇନସ୍ 4। ତାହେଲେ 147 ରୁ 4 ଗଲା, ତାହେଲେ କେତେ ହେବ ନା 143। ତାହେଲେ ଏଟାକୁ ମଲ୍ଟିପ୍ଲାଏ ଏକାଥରେ କରିବା। ତାହେଲେ 25ରେ 143 କୁ ମଲ୍ଟିପ୍ଲାଏ କରିବା। 143 ଇଣ୍ଟୁ 25, 5 3 15, 5 ରଖିନେଲା 1, 5 20 1 21, 1 ରଖିନେଲା 2, 5 କେ 5, 5 2 7। ଏଠି 2 3 6, 2 4 8, 2 କେ 2। ତାକୁ ପ୍ଲସ୍ କଲେ କେତେ ହେବ? 5 ରହିଲା। ଇଏ କେତେ ହେଲା? 6 ପ୍ଲସ୍ 1 ହେଲା 7। 8 7 ହେଲା କେତେ? 8 7 15, 5 ଲେଖିଲେ ହେଲା 1, 2 1 3। ତାହେଲେ ଆମର କେତେ ହେଉଛି ନା 3575। ଆମର ଆକୁ ମଲ୍ଟିପ୍ଲାଏ କଲେ କେତେ ହେଲା ନା 3575, 3575। ଆନ୍ସର ହେଲା 3575।